ବର୍ତ୍ତମାନ ଆପଣ ଦେଖୁଥିବେ ଏ ଲାଇଟ୍ ଗୁଡ଼ା ଦେଖିକି ବର୍ତ୍ତମାନ ଆମେ ଅଛୁ ସେହି ଇନଫିନିଟି ୱାର୍ଲଡ ଭିତରେ। ଆପଣମାନେ ଦେଖୁଥିବେ, ଆପଣମାନେ ବହୁ ସଂଖ୍ୟାରେ ଆସନ୍ତୁ, କାହିଁକି ନା ଗୋଟେ ଅତି ସୁନ୍ଦର, ମନମୁଗ୍ଧକର ଏବଂ ଆ ଭିତର ଦୃଶ୍ୟମାନ ସବୁ ଦେଖିଲା ପରେ ଆପଣଙ୍କର ମନ ଖୁସି ନିହାତି ଭାବରେ ହେଇଯିବ। ଆସନ୍ତୁ ସେଇ ଅଦ୍ଭୁତ ଦୁନିଆକୁ ଯିବା, ଯୋଉ ଦୁନିଆ ଭିତରେ ଆପଣମାନେ ସବୁ କିଛି ଦେଖିପାରିବେ। ଆଚ୍ଛା, ଏଇଟା ହଉଛି ସେହି ଅଦ୍ଭୁତ ଦୁନିଆ, ସିଧାସଳଖ ଭାବରେ ଦେଖିପାରୁଥିବେ ଆପଣମାନେ। ଏ ଯୋଉ ଅଦ୍ଭୁତ ଦୁନିଆକୁ ନେଇକି ମନ ଭିତରେ ଥିବା ଲୋକମାନଙ୍କୁ ଦେଖାଅ ଯେ କେଉଁଭଳି ଭାବରେ ହେଇଛି। ଆଉ ଏଇସବୁ ଜିନିଷ ଗୁଡ଼ିକ ଯେଉଁ ଅଦ୍ଭୁତ ଦୁନିଆକୁ ନେଇ ଲୋକମାନେ ଦେଖିବା ପାଇଁ ଆସୁଛନ୍ତି ବହୁ ସଂଖ୍ୟାରେ, କେତେ ସୁନ୍ଦର ହେଇଛି। ଆ ଭିତରେ ଅବତାର ଫିଲ୍ମର ସେଇ ଯୋଉ ଦୃଶ୍ୟ ଗୁଡ଼ିକ ସବୁ ଦେଖିବେ କିଛି ସମୟ ଭିତରେ, ଆପଣମାନେ ଦେଖୁଥାନ୍ତୁ। ଆ ଭିତରେ କେବଳ ଲାଇଟ୍ର ଖେଳ, ଯାହାକି ଭାରତରେ ପ୍ରଥମ। ଆ ପୂର୍ବରୁ ଦୁବାଇରେ ହିଁ ହେଉଥିଲା, ଆଜି ପ୍ରଥମ ଥର ପାଇଁ ଭାରତରେ ହିଁ ପ୍ରଥମ ହେଇଛି। ଆପଣମାନେ ଆସନ୍ତୁ, ସାଇଡ୍କୁ ଯିବା, ସିଧା ସେପଟକୁ ବୁଲିକି ଯିବା ଯେ କେଉଁଭଳି ଭାବରେ ଫିଲ୍ କରୁଛନ୍ତି ଲୋକ, କାହିଁକିନା ବହୁତ ସୁନ୍ଦର ଭାବରେ ବାଲିଯାତ୍ରାରେ ଏହା ଅଛି। ଏଇଟା ହେଉଛି ସେଇ ଅଦ୍ଭୁତ ଦୁନିଆର ଅଦ୍ଭୁତ ଗଛ, ଦେଖିପାରୁଥିବେ। ଦେଖନ୍ତୁ ଏଇ ଗଛ ଗୁଡ଼ିକ, ଏଇ ଗଛଟି ଦେଖନ୍ତୁ, ଅଦ୍ଭୁତ ଦୁନିଆର ସେଇ ଗଛ। ଆଚ୍ଛା, ତ ବର୍ତ୍ତମାନ ରିଲ୍ସରେ ଯିବା। ତ ବର୍ତ୍ତମାନ ଆମେ ଆସିବା ସେହି ବ୍ୟକ୍ତିଙ୍କ ସହିତ, ଯୋଉ ବ୍ୟକ୍ତି ବର୍ତ୍ତମାନ ଅଛନ୍ତି ରିଲ୍ସରେ ଯାଅ। ହଁ, ବର୍ତ୍ତମାନ ଆମେ ଇଏ ହେଉଛନ୍ତି ସେହି ବ୍ୟକ୍ତି ଯିଏ ଆପଣମାନେ ଦେଖିଥିବେ ଅବତାର ଫିଲ୍ମରେ ଯିଏ ଦୌଡ଼ୁଥିଲେ, ଡେଇଁଥିଲେ। ଆଜି ସେଇ ଅଦ୍ଭୁତ ଦୃଶ୍ୟ ଆପଣଙ୍କ ସାମ୍ନାରେ। ବାସ୍, ନାକ ଗୁଡ଼ିକ କେମିତି ହେଇଛି ଦେଖ, ହଁ, ଓଠ ଗୁଡ଼ିକ କେମିତି ହେଇଛି ଦେଖ, ହଁ, ସେ ବାଳ ଗୁଡ଼ିକ ଆଫ୍ରିକାନ ବାଳ, ସେ ଯାହା ବି ହଉ ପୁରା ସେମ୍ ଟୁ ସେମ୍ ଅବିକଳ ଭାବରେ ଆପଣମାନେ ଏହି ଦୃଶ୍ୟ ଗୁଡ଼ିକ ସବୁ ଦେଖିପାରିବେ।